ବହୁତ ଦିନ ପରେ ମୁଁ ନେଇକି ଆସିଛି ଖାସ୍ କରି ଆପଣମାନଙ୍କ ପାଇଁ ପଖାଳ। ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ଆଇଟମ୍ ଆଜି ନେଇକି ଆସିଛି ତୁମମାନଙ୍କୁ ଦେଖେଇବି। ଆମର ତ ଇଏ ବାସି ପଖାଳ। ପଖାଳ ସାଙ୍ଗରେ ଦେଖନ୍ତୁ ପୋଟଳ ଆଳୁ ଭଜା, ଆଉ ତା ସାଙ୍ଗରେ ଅଛି ଦେଖନ୍ତୁ ସୁନସୁନିଆ ଶାଗ ଭଜା ଆଉ ଆମ୍ବ ଆଚାର, ଆଉ ତା ସାଙ୍ଗରେ ଅଛି ଦେଖନ୍ତୁ ଆଳୁ ଚଟଣି, ଆଉ ଦେଖନ୍ତୁ ତା ସାଙ୍ଗରେ ଅଛି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ କଷା, ଆଉ ତା ସାଙ୍ଗରେ ଅଛି ପଖାଳ। ପଖାଳ ଖାଇକି କହିବି କେଉଁ ଭଳିଆ ହେଇଛି। ପୋଟଳ ଆଳୁ ଭଜା, ଭଜାରେ ଯେଉଁ ଲଙ୍କା ପଡ଼ିଥିବ ବହୁତ ଟେଷ୍ଟ ଲାଗେ। ଏଇଟା ହେଲା ସୁନସୁନି ଶାଗ ଭଜା। କାହାର ପସନ୍ଦ ନିହାତି କମେଣ୍ଟ କରିବେ। ଆଳୁ ଚଟଣିରେ ଦେଖନ୍ତୁ ଆମର ଲଙ୍କା ପଡ଼ିନି, ପୁଅ ଖାଇବ। ଏଇଟା ସ୍ପେଶାଲ ହେଲା ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ଫୁଲକୋବି ଆଳୁ କଷା ରେସିପି ନିହାତି ଭିଡ଼ିଓରେ ସେୟାର କରିବି। ଆପଣମାନେ ନିହାତି ପସନ୍ଦ ଆସିଲେ ଲାଇକ୍ କରିବେ। ଆଉ ତା ସାଙ୍ଗରେ ଦେଖନ୍ତୁ ଆମ୍ବ ଆଚାର। ଆଉ ପଖାଳରେ ଏତେ ସାରା ଆଇଟମ୍ ଆଣିଥିବାରୁ ଆପଣମାନେ ନିହାତି ଦେଖନ୍ତୁ, ଆଉ ମୋ ଭିଡ଼ିଓ ନିହାତି ପସନ୍ଦ ଆସିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ନିହାତି ମୋ ଚ୍ୟାନେଲକୁ ଗୋଟେ ଫଲୋ କରିବେ।